ସଚିନ ତେନ୍ଦୁଲକର ଓ ସାହିଦ ଆଫ୍ରିଦିଙ୍କ ଏସିଆ କପ୍ କୀର୍ତ୍ତିମାନକୁ ଟପିଲେ ରୋହିତ ଶର୍ମା। ଚଳିତ ଏସିଆ କପ୍ ଅବସରରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବଂ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ନାମରେ ଥିବା ଦୁଇଟି କୀର୍ତ୍ତିମାନକୁ ପଛରେ ପକାଇ ଦେଇଛନ୍ତି। ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ ସୁପର ଫୋର ମ୍ୟାଚ୍ରେ 41 ବଲରୁ 72 ରନ୍ କରିଥିବା ରୋହିତ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଟି-20 ଆନ୍ତର୍ଜାତିକରେ ସର୍ବାଧିକ 50+ ସ୍କୋରର ସମକକ୍ଷ ହୋଇଯାଇଥିଲା ବେଳେ ଏସିଆ କପ୍ରେ ସର୍ବାଧିକ ଛକା ମାରିବାରେ ଆଫ୍ରିଦିଙ୍କୁ ଏବଂ ଭାରତୀୟ ଭାବେ ସର୍ବାଧିକ ରନ୍ କରିବାରେ ସଚିନଙ୍କୁ ଟପି ଯାଇଥିଲେ। ଏସିଆ କପ୍ରେ ସର୍ବାଧିକ 26 ଛକା ମାରିବାର କୀର୍ତ୍ତିମାନ ଏପର୍ଯ୍ୟନ୍ତ ସାହିଦ ଆଫ୍ରିଦିଙ୍କ ନାମରେ ରହିଥିଲା। ହେଲେ ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷରେ ଚାରି ଛକା ମାରିବା ପରେ ରୋହିତ ତାଙ୍କ ମୋଟ ସଂଖ୍ୟାକୁ 29ରେ ପହଞ୍ଚାଇଥିଲେ। ଅନ୍ୟପକ୍ଷରେ ଏସିଆ କପ୍ରେ ଭାରତୀୟ ବ୍ୟାଟର ଭାବେ ସର୍ବାଧିକ 971 ରନ୍ର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ରହିଥିଲା। ହେଲେ ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ 72 ରନ୍ର ଏକ ସୁନ୍ଦର ପାରି ଖେଳିବା ଅବସରରେ ରୋହିତଙ୍କ ମୋଟ ରନ୍ 1016ରେ ପହଞ୍ଚିଥିଲା। ଏଥିସହିତ ରୋହିତ ମଧ୍ୟ ଏସିଆ କପ୍ରେ 1000 ରନ୍ ପୂରଣ କରିବାରେ ପ୍ରଥମ ଭାରତୀୟ ବ୍ୟାଟର ହୋଇଥିଲେ।